10 ଦଫା ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାରାଦୀପ ଅଞ୍ଚଳର ଟର୍ମିନାଲ ଛକ, ବଡ଼ପଡ଼ିଆ, ଦୋଛକି ଓ ରଙ୍ଗିଆଗଡ଼ଠାରେ ଓଡିଶା ଡ୍ରାଇଭର ମହାସଂଘର ସମର୍ଥିତ ପାରାଦୀପ ଅଞ୍ଚଳର ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ସାମିଲ ହୋଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ଏ ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ସକାଳଠାରୁ ଧାରଣାସ୍ଥଳ ଉପରେ ନଜର ରଖାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିବା କାରଣରୁ କିପରି ଧାରଣାସ୍ଥଳରେ ଉତ୍ତେଜନା ସୃଷ୍ଟି ନ ହେବ, ପରୀକ୍ଷାର୍ଥୀମାନଙ୍କ ଯିବା ଆସିବାରେ ଅସୁବିଧା ନ ହେବ, ଏନେଇ ପ୍ରଶାସନିକ ସ୍ତରରେ କଡ଼ା ନଜର ରଖାଯାଇଛି। ତେବେ ବିଭିନ୍ନ କ୍ଷେତ୍ରରେ ଡ୍ରାଇଭରମାନେ ଗାଡ଼ି ଚାଳନା ସମୟରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଥିବା ବେଳେ ଡ୍ରାଇଭରମାନେ ଅଣଦେଖାର ଶିକାର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ। ଡ୍ରାଇଭର ମହାସଂଘ ତରଫରୁ ଦିଆଯାଇଥିବା 10 ଦଫା ଦାବିକୁ ଯେପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାରେ ଧାରଣା ଦେବା ନେଇ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ପ୍ରମୁଖ ଦାବି ରହିଛି ଆମର ଯେଉଁ ରାଜରାସ୍ତାରେ ଆମେ ଚାଲୁଛୁ, ଆମର କୌଣସି ଇନ୍ସୁରାନ୍ସ ନାହିଁ ଯେ ଆମେ ଯଦି ମରିଯାଉ ଆମ ପରିବାର ଅନାଥ ହେଇଯାଉଛନ୍ତି। ବହୁତ ବି ଭାଇମାନେ ହେଇଯାଇଛନ୍ତି ଆମର, ତାଙ୍କ ପରିବାରଙ୍କୁ କେବଳ ଆମ ମହାସଂଘ ତରଫରୁ ହିଁ ସାହାଯ୍ୟ ମିଳୁଛି, କୌଣସି ମାଲିକ ବା କୌଣସି ସରକାର ତରଫରୁ କିଛି ସାହାଯ୍ୟ ବି ମିଳୁନି। ସେଥିପାଇଁ ଆମେ ଆମର ରାଜରାସ୍ତାରେ ଇନ୍ସୁରାନ୍ସ ରଖିଛୁ। ଆକ୍ସିଡେଣ୍ଟ ହେଲେ ମୃତ୍ୟୁବରଣ କଲେ 50 ଲକ୍ଷ ଏବଂ ଆକ୍ସିଡେଣ୍ଟରେ ଅଙ୍ଗ କଟିଗଲେ 20 ଲକ୍ଷ ଆଉ ମେଡ଼ିକାଲ ପାଇଁ 5 ଲକ୍ଷ ଟଙ୍କା। ନିଶ୍ଚୟ ସମସ୍ତେ ଆପଣମାନେ ତ ଦେଖିପାରୁଥିବେ, ଏମିତି ଓଡ଼ିଶାରେ 5 ଲକ୍ଷ ଡ୍ରାଇଭର ଭାଇମାନେ ଆମ ମହାସଂଘରେ ଜଡ଼ିତ ହୋଇଛନ୍ତି ଆଉ ସମସ୍ତଙ୍କ ସମର୍ଥନ ଅଛି ଯେ ଆମେ ଏ ଦାବି ନିଶ୍ଚୟ ସରକାର ପୂରଣ କରିବେ। ସେମାନଙ୍କ କଥା କହିବାକୁ ଗଲେ, କାରଣ ସେମାନେ ଅଛନ୍ତି ସଂଘରେ, କିନ୍ତୁ ଟିକେ ତାଙ୍କର ମନ ଭିତରେ ଇଏ ରହୁଛି, ଯେଉଁଟାକି ସେମାନେ ଲୁଚି ଛପି ଇଏ କରୁଛନ୍ତି। ସେମାନେ ଅଛନ୍ତି ମହାସଂଘରେ, କିନ୍ତୁ ଟିକେ ବାହାନା କରୁଛନ୍ତି ଆଉ ଟିକେ ଡର ରହୁଛି ତାଙ୍କର ଯେ କି ସେମାନେ ଇଏ କରୁଛନ୍ତି ମାଲିକ ଡରରେ। ଆଉ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ହେଇଛି ଏବେଠୁ, ଆଜିଠୁ ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେତେଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସିବୁ। ଆଉ ସମସ୍ତେ ଡ୍ରାଇଭର ସ୍ଟେରିଙ୍ଗ ଛାଡ଼ି ରାଜରାସ୍ତାରେ ହିଁ ବସିବୁ। ଆଉ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ନିଶ୍ଚୟ ଆମ ଦାବି ପୂରଣ କରିବେ ବୋଲି।
ଆଜିର ଆଜ୍ଞା ମୁଁ ଷ୍ଟେନ୍ ଚଲା ଏତିକି କହିବି ଯେ ଆମେ ବହୁତ ଥର ଯାଇକି, ବହୁତ ଥର ବିଧାନସଭା ନବୀନ ବାବୁଙ୍କୁ ଯାଇକି ବହୁତ ଥର ଘେରାଉ କଲୁଣି, ଆମକୁ ବହୁତ କଷ୍ଟ ଦେଲେଣି, ବହୁତ କଷ୍ଟ। କିନ୍ତୁ ଆମେ ଦେଖିବା ଅନୁସାରେ ଡ୍ରାଇଭର ହେଉଛନ୍ତି ଭାରତର ଦ୍ୱିତୀୟ ସୈନିକ, ମାନେ ଯେଉଁ କହନ୍ତି ଦ୍ୱିତୀୟ ଆର୍ମି ହେଲା। କିନ୍ତୁ ଆମକୁ ଯେତେ ସେ କନ୍ଦେଇଲେଣି, ଯେତିକି ଯାହା କଲେଣି, ଏମିତି ଯେଉଁ ଷ୍ଟେନ୍ ଯାଉଛି ଆଉ ଟୋଟାଲ ଉଠିବୁ ନାହିଁ। ତାଙ୍କ ଇଚ୍ଛା ସେ ଯାହା କରନ୍ତି, ଚାହିଁଲେ ବି ଆମେ ଫାଶୀ ଦଣ୍ଡ ଦେବା ପାଇଁ ଆମେ ସହିଯିବୁ, କିନ୍ତୁ ଆମେ ଆଉ ଉଠିବୁ ନାହିଁ ଟୋଟାଲ। ଆମ 10ଟା ଦାବି ଆଜ୍ଞା ପୂରଣ ଅଛି। ପ୍ରମୁଖ ଦାବି ହେଉଛି ଯେଉଁ ଆମର ଡ୍ରାଇଭର, ଯେଉଁ ଆମ ପିଲା ଅଛନ୍ତି, ଯଦି ଯାଉଛନ୍ତି କେଉଁଠି ରାସ୍ତାଘାଟରେ, ତାକୁ ପିଲା ବହୁତ କିଛି ଟିକେ ଭୁଲ ଯଦି ଆମର ଯଦି କିଛି କାର ହେଲେ ବି ସେ ଡ୍ରାଇଭରଙ୍କୁ ଅଛି ହାତ ଉଠାଉଛନ୍ତି, ପ୍ରତି ଭାଷା ଇଆଡ଼େ କହୁଛନ୍ତି। ତା ଉପରେ ରହିଲା ଦ୍ୱିତୀୟ ଦାବି, ପିଲାଙ୍କର ଯଦି କିଛି ଦୁର୍ଘଟଣା ହେଉ ତା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ତ ମିଳୁ। ତୃତୀୟ ରହିଲା ଯେଉଁ ଆମେ ପିଲା ଆମ ଯେଉଁ ଡ୍ରାଇଭିଂ ପିଲାଙ୍କର ତାଙ୍କ କେଉଁ ଭଲ ସ୍କୁଲରେ ପାଠ ପଢ଼ା ବି ନାହିଁ। କେବଳ ସେ ଚାହୁଁଛନ୍ତି ଯେ ଟୋଟାଲ ଡ୍ରାଇଭର ଯେମିତି ଟୋଟାଲ ସେ କେଉଁ କୂଳକୁ ବି ନୁହଁ, ସେ ଏଭଳିଆ ଭାବୁଛନ୍ତି ଆମକୁ ସରକାର। କିନ୍ତୁ ଆମେ ଟୋଟାଲ ଏଟା ଶୁଣିବୁ ନାହିଁ, ତାଙ୍କ ଇଚ୍ଛା ସେ ଯାହା କରିପାରନ୍ତି, କିନ୍ତୁ ଆମେ ବି ଧରୁଛୁ ଦାବି ପୂରଣ ଯେ ଆମେ ସେ ଦେଲେ ଆମେ ଉଠିବୁ, ଆଉ ଉଠିବୁ ନାହିଁ total.
Bureau report, Om TV Odia.